କି। ମହାଭାରତ ସମୟର କଥା। ହସ୍ତିନାପୁରରେ ଧୃତରାଷ୍ଟ୍ର ରାଜତ୍ୱ କରୁଥାନ୍ତି। ପିତାମହ ଭୀଷ୍ମ ହସ୍ତିନାପୁରର ସୁରକ୍ଷା ପାଇଁ ଆଜୀବନ ପ୍ରତିଜ୍ଞାବଦ୍ଧ। ଆଉ ମହାରାଣୀ ଗାନ୍ଧାରୀ ଦୁର୍ଯ୍ୟୋଧନ, ଦୁଃଶାସନ ସମେତ ଶତପୁତ୍ରଙ୍କର ଭବିଷ୍ୟତର ମୋହରେ ଅନ୍ଧପ୍ରାୟ। ପଣ୍ଡୁଙ୍କର ମୃତ୍ୟୁ ପରେ ପଞ୍ଚ ପାଣ୍ଡବ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଆଉ ସହଦେବ ମାତା କୁନ୍ତୀଙ୍କ ସହିତ ରାଜମହଲକୁ ଆଗମନ। ଆ, ତେବେ ସମାନ ସୁବିଧା, ପରିବେଶ ଏବଂ ସୁଯୋଗରେ ବଢ଼ିଥିଲେ ମଧ୍ୟ ପଞ୍ଚୁ ପାଣ୍ଡବ କୌରବ 100 ଭାଇଙ୍କ ଠାରୁ ଢେର ଗୁଣରେ ଅଧିକ ଥିଲେ। ଆଉ ସେମାନଙ୍କର ସୁଗୁଣ ସୁଦୂର ପ୍ରସାରୀ ହେବାକୁ ଲାଗିଲା। ପଞ୍ଚୁ ପାଣ୍ଡବଙ୍କର ଜୟ, ପଞ୍ଚୁ ପାଣ୍ଡବଙ୍କର ଜୟ। ତେବେ ବଡ଼ ହୋଇ ଦୁର୍ଯ୍ୟୋଧନର ଶାସନ ଗାଦି ଛିନ୍ନ ହେବା ଆଶଙ୍କାରେ ମାମୁଁ ଶକୁନି ପାଞ୍ଚ ପାଣ୍ଡବଙ୍କୁ ନାଶ କରିବାର ଷଡ଼ଯନ୍ତ୍ର ପରେ ଷଡ଼ଯନ୍ତ୍ର, ଷଡ଼ଯନ୍ତ୍ର ପରେ ଷଡ଼ଯନ୍ତ୍ର, ଷଡ଼ଯନ୍ତ୍ର କରିବାକୁ ଲାଗିଲେ। ତେବେ ପିତାମହ ଭୀଷ୍ମ ତାଙ୍କର ପଞ୍ଚ ପାଣ୍ଡବ ପ୍ରିୟଭାଜନ ହେଇପାରିଥିଲେ। ୟଦା ୟଦା ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम् ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ୟୁଗେ ୟୁଗେ। ତେବେ ରାଜକୁମାରମାନେ ଟିକେ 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 ବଡ଼ ହେଲା ପରେ ସେମାନଙ୍କର ଅସ୍ତ୍ରଶସ୍ତ୍ର ବିଦ୍ୟା କରିବାର ଶିକ୍ଷା କରିବାର ସମୟ ଆସିଗଲା। ଆଉ ପିତାମହ ଭୀଷ୍ମ କହିଲେ, ଧୃତରାଷ୍ଟ୍ର, ଏବେ ରାଜକୁମାରମାନଙ୍କର ରଣକୌଶଳ ଆଉ ଅସ୍ତ୍ରବିଦ୍ୟା ଶିକ୍ଷା କରିବାର ସମୟ ଆସିଯାଇଛି। ଆଉ ଆମ ପାଖରେ ପରଶୁରାମଙ୍କର ଶ୍ରେଷ୍ଠ ଶିଷ୍ୟ ଗୁରୁ ଦ୍ରୋଣାଚାର୍ଯ୍ୟ ଅଛନ୍ତି। ତାଙ୍କଠାରୁ ରାଜକୁମାରମାନେ ଅସ୍ତ୍ରବିଦ୍ୟା ଶିକ୍ଷା କରିବାର ସୁବିଧା ଉପଲବ୍ଧ କରାଯାଉ। ଯଥାଆଜ୍ଞା ପିତାମହ। ଆଉ ତାପରେ ଗୁରୁ ଦ୍ରୋଣଙ୍କ ସାଙ୍ଗରେ କୌରବ ଆଉ ପାଣ୍ଡବ ରାଜକୁମାରମାନେ ସମସ୍ତେ ଗଲେ ରଣକୌଶଳ ଆଉ ଶରବିଦ୍ୟା ଶିକ୍ଷା କରିବା ପାଇଁ। ଗଦା ଚାଳନା, ଧନୁଶର ଚାଳନା, ସାରିଗାରି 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 ରେ ଗ ମ ଗ ରେ ଗ ମ ଗ ରେ ଗ ମ ଗ ଗ ମ ପ ମ ଗ ମ ପ ମ ଗ ମ ପ ମ ପ ମ ଗ ମ ଗ ରେ ଗ ରେ ସା ପ ମ ଗ ମ ଗ ରେ ଗ ରେ ସା ପ ମ ଗ ମ ଗ ରେ ଗ ରେ ସା। ତେବେ ସବୁ ରାଜକୁମାର ମାନେ ଶୁଣ, ଦେଖ, ତୁମର ଲକ୍ଷ୍ୟ ପ୍ରଥମେ ସ୍ଥିର କର। ଲକ୍ଷ୍ୟ ସ୍ଥିର କରିବା ପୂର୍ବରୁ ତୀର ମାରିବ ନାହିଁ, ଆଉ ଏକାଗ୍ର ଚିତ୍ତରେ ଧ୍ୟାନ କରିବ ଲକ୍ଷ୍ୟକୁ। ତାହେଲେ ତୁମେମାନେ ଜଣ ଜଣ କରି କୁହ, ଏବେ ତୁମେ କ'ଣ ଦେଖୁଛ?
ଗୁରୁଦେବ, ମୁଁ ଦେଖୁଛି ଗୋଟିଏ ଝଙ୍କା ବରଗଛ। ଆଚ୍ଛା ଭୀମ, ତୁମେ କହିଲ, ତୁମକୁ କ'ଣ ଦେଖାଯାଉଛି? ଗୁରୁଦେବ, ଗଛରେ ଶହ ଶହ ଆମ୍ବ ପଡ଼ିଛି, ମତେ ଆମ୍ବ ଖାଇବାକୁ ଭୋକ ଲାଗୁଛି, ମତେ ଆମ୍ବ ହିଁ ଖାଲି ଦିଶୁଛି। ଅର୍ଜୁନ, ତୁମେ କୁହ, ତୁମେ କ'ଣ ଦେଖୁଛ? ଗୁରୁଦେବ, ମୁଁ ଦେଖୁଛି ଝଙ୍କା ବରଗଛ ପତ୍ର ଆଢ଼ୁଆଳରେ ବସା ବାନ୍ଧିଥିବା ଚଢ଼େଇ ଉପରେ ଫଣା ଟେକିଥିବା ସାପର ଆଖି। ସାବାସ, ସାବାସ, ସାବାସ ଅର୍ଜୁନ, ତୁମେ ହେବ ଏ ବିଶ୍ୱର ସର୍ବଶ୍ରେଷ୍ଠ ଧନୁର୍ଦ୍ଧାରୀ। ତୁମେ ଆଜି ସେ ସାପକୁ ମାରି ଚଢ଼େଇମାନଙ୍କର ଜୀବନ ରକ୍ଷା କରିପାରିଛ। ତୁମକୁ ଶରବିଦ୍ୟାରେ ଏଇ ପୃଥିବୀରେ, ଏ ବିଶ୍ୱରେ କେହି ହେଲେ ଟପି ପାରିବେନି। ତେବେ ସେଇ ସମୟରେ ହସ୍ତିନାପୁର ପାଖରେ ଗୋଟେ ଜଙ୍ଗଲ ଥାଏ। ଜଙ୍ଗଲରେ ଆପଣମାନେ ଜାଣିଛନ୍ତି କେତେ ରକମର ସବୁ ହିଂସ୍ର ଜୀବଜନ୍ତୁ ଥାଆନ୍ତି। ଆଉ ସେଇ ଜଙ୍ଗଲରେ ହିଂସ୍ର ଜୀବଜନ୍ତୁଙ୍କ ସହିତ ନିରୀହ ପଶୁ ବି ଥାଆନ୍ତି। ଆଉ ସେଇ ଜଙ୍ଗଲ ଶବରଙ୍କ ମୁଖିଆର ପୁଅ ହେଲା ଏକଲବ୍ୟ। ଆଉ ଏକଲବ୍ୟ ସବୁବେଳେ ସୁଯୋଗ ଖୋଜୁଥାଏ କେମିତି ନିରୀହ ପଶୁପକ୍ଷୀମାନଙ୍କୁ ହିଂସ୍ର ଜୀବଜନ୍ତୁଙ୍କ କବଳରୁ ରକ୍ଷା କରିପାରିବ। ସେଥିପାଇଁ ସବୁବେଳେ ଧନୁଶର ଧରି ଜଙ୍ଗଲରେ ବୁଲୁଥାଏ, କିନ୍ତୁ ସବୁବେଳେ ସଫଳ ହେଇପାରେ ନା। ମା, ମୁଁ ଧନୁଶର ବିଦ୍ୟା ଆହୁରି ଶିକ୍ଷା କରିବାକୁ ଚାହୁଁଛି। ମୁଁ ଚାହୁଁଛି ମୁଁ ତାର ଆହୁରି କୌଶଳ ଶିକ୍ଷା କରେ ଆଉ ଏ ବିଶ୍ୱର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ହେବାକୁ ଚାହୁଁଛି। ମା, କ'ଣ କରିବି? ଆରେ ପୁଅ, ତୁ ବିଶ୍ୱର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ହବୁ କେମିତି ଯଦି ବିଶ୍ୱର ସର୍ବଶ୍ରେଷ୍ଠ ଗୁରୁଙ୍କଠୁ ଶିକ୍ଷା ଲାଭ ନ କରିପାରିଲୁ? ଗୁରୁ ଦ୍ରୋଣାଚାର୍ଯ୍ୟ, ସେ ହେଉଛନ୍ତି ବିଶ୍ୱର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର, ସର୍ବଶ୍ରେଷ୍ଠ ଗୁରୁ। ହେଲେ ସେ ତ ରାଜକୁମାରମାନଙ୍କୁ ଶିକ୍ଷା ଦିଅନ୍ତି, ତତେ ସେ କ'ଣ ଶିକ୍ଷା ଦେବେ? ମା, ମା, ମତେ ଆଶୀର୍ବାଦ ଦିଅ। ମୁଁ ଗୁରୁଙ୍କୁ ଯାଇ ବିନତି କରିବି, ଅନୁରୋଧ କରିବି, ପାଦ ତଳେ ପଡ଼ି ଅନୁରୋଧ କରିବି କି ମତେ ଶିକ୍ଷା ଦେବେ। ମତେ ଅନୁମତି ଦିଅ ମା। ମା, ଆ ଗୁରୁଦେବ, ଗୁରୁଦେବ ଏଇଠି ରାଜକୁମାରମାନଙ୍କୁ ଶିକ୍ଷା ଦେଉଛନ୍ତି। ମୋ ଗୁରୁଦେବ, ଗୁରୁ ଦ୍ରୋଣ, ପ୍ରଣାମ, ପ୍ରଣାମ ଗୁରୁଦେବ, ପ୍ରଣାମ। ଗୁରୁଦେବ, ମୁଁ ଏକଲବ୍ୟ, ଶବର ମୁଖିଆଙ୍କ ପୁଅ ଏକଲବ୍ୟ, ଏଇ ହସ୍ତିନାପୁର ପାଖ ଜଙ୍ଗଲରେ ଥାଏ। ଗୁରୁଦେବ, ମୁଁ ଧନୁଶର ଚଳେଇ ପାରୁଛି, କିନ୍ତୁ ଆହୁରି ଆହୁରି ତାର କୌଶଳ ଶିକ୍ଷା ଲାଭ କରିବାକୁ ଚାହୁଁଛି, ଯାହା ମୁଁ ଆପଣଙ୍କ ଠାରୁ ଶିକ୍ଷା କରିବାକୁ ଚାହୁଁଛି। ଶବର ପିଲା ହେଇ ଆମ ରାଜକୁମାର ମାନଙ୍କ ସାଙ୍ଗରେ ଶିକ୍ଷା ଲାଭ କରିବୁ? ଯା, ପଳା ଏଠୁ। ଦେଖ ଏକଲବ୍ୟ, ମୁଁ ହେଲି ବ୍ରାହ୍ମଣ, ଆଉ କ୍ଷତ୍ରିୟ ରାଜକୁମାରମାନଙ୍କୁ ଅସ୍ତ୍ରଶସ୍ତ୍ର ବିଦ୍ୟା ଶିକ୍ଷା ଦେବା, ରଣକୌଶଳ ଶିକ୍ଷା ଦେବା ମୋର କର୍ତ୍ତବ୍ୟ। ତୁମେ ଶବର ପିଲା ନା, ତୁମକୁ ମୁଁ ଶିକ୍ଷା ଦେଇପାରିବିନି, ତୁମକୁ ମୁଁ ଶିଷ୍ୟ ରୂପେ ଗ୍ରହଣ କରିପାରିବିନି। ଫେରିଯାଅ, ତୁମେ ଫେରିଯାଅ, ନିଜେ ନିଜେ ଅଭ୍ୟାସ କର। ଶବର ପିଲା ହାତରେ ଧନୁର୍ଦ୍ଧର ଧନୁ ଧରିଦେଲେ କି ବଡ଼ ଧନୁର୍ଦ୍ଧର ହେଇଯାନି। ଯା ପଳା, ଯା ପଳା, ଯା ପଳା, ଯା ପଳା। ଏଇ ଅଟ୍ଟହାସ୍ୟ ଏକଲବ୍ୟର କାନରେ ପ୍ରତିଧ୍ୱନିତ ହେବାକୁ ଲାଗିଲା ବାରମ୍ବାର, ବାରମ୍ବାର, ବାରମ୍ବାର। ନଦୀ କୂଳରୁ ମାଟି ନେଇ ସେ ଗୁରୁ ଦ୍ରୋଣଙ୍କର ମୂର୍ତ୍ତି ଗଢ଼ିବାରେ ଲାଗିଲା। ଗୁରୁଦେବ, ଦେହ, ହାତ, ହାତ।